ଫୁଲ ସବୁଆଡ଼େ। ତିନି ଥର ବୁଡ଼ିବ। ତମେ କେତେ ଥର ବୁଡ଼ିଲ? ସାତ ଥର। ସିଏ ଯୋଉ ଗହଳି ବୋପା, ପାଣି ବଢ଼ି ଯାଇଛି, ଭସେଇ ନେଇଗଲା ଭଳିଆ ଭସେଇ ନେଇଯାଉଛି। ସାତ ଥର କେମିତି ବୁଡ଼ିବ? ତିନି ଥର ବୁଡ଼ିଛି। ପ୍ରବଳ ଗହଳି। ଫାଷ୍ଟ ପାଳି ଏତେ ଗହଳି, ଦ୍ୱିତୀୟ ପାଳି ବୋଧେ ମୁଁ ଭାବୁଛି ପୁରା ଜାମ୍ ହେଇଯିବ। ବାବାଙ୍କ ପାଖରେ ସବୁବେଳେ ଗହଳି। ସିଏ ଆମ ଭାଇ ସାରେ ଭାଇମାନେ ଆମର ଜୁଟିଗଲେ ଆଉ କହିଲେ ପୂଜା କରିବାକୁ, ପୂଜା ଚାଲିଛି। ଗୋଟେ ଗୋଟେ ପୁଡ଼ିଆ ଦି ଦିଟା ଇଏରେ ପକାଅ। ସବୁ ତ ଗୋଟେ ଗୋଟେ ପୁଡ଼ିଆ ଆସିଥିବ ନା। ଭାଉଜକୁ ହଉ, କୋଉ ନମ୍ବର? ଭାଉଜ ନମ୍ବର। ଗୋଡ଼ ହାତ ଆଉ ଉଠୁନି। ବର୍ଷା ଯେ ପ୍ରବଳ, ମୁଁ ଗୋଟେ ମୁଣ୍ଡରେ ଗୋଟେ ଜରି ପୁରେଇଛି। ଗୋଡ଼ ହାତ ଆଉ ଏତେ ଇଏ ମାନେ ଉଠୁନାହିଁ ଆଉ। ତଥାପି ପାଖାପାଖି ହେଇଗଲୁଣି, ଆହୁରି 5 କିଲୋମିଟର, 5 କି 6 ଥିବ, 6 କିଲୋମିଟର ଖଣ୍ଡେ ଥିବ ଲୋକନାଥ ବାବା। ପ୍ରବଳ ବର୍ଷା, ମାନେ ପାଣି ଉଠେଇଲା ବେଳୁ ବର୍ଷା, ଏପର୍ଯ୍ୟନ୍ତ ହେଲାଣି ବର୍ଷା ଛାଡ଼ୁନି। ପ୍ରବଳ ବର୍ଷା। ଗୋଟେ ଜାଗାରେ ଗୋଟେ ଦୋକାନରେ ଠିଆ ହେଇଛୁ। ଦୋକାନଟା, ଏଇ ଦୋକାନରେ ଟିକେ ଚା ଫା ମାରିବେ। ଯିଏ ଏକ ଫେକ ଯିବା କଥା ଯିବେ। ସେଇଠି ବାହୁଙ୍ଗି ରଖାହେଇଛି। ଆଉ ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ଏଠି ବାହୁଙ୍ଗି ଏଠି ରଖାହେଇଛି। ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ରେ ଧୋଇ ଦେଇ ହେବେ, ଗାଧୁଆ ପାଧୁଆ କରିବେ, ବାହୁଙ୍ଗି ଉଠେଇବେ, ପୁଣି ଷ୍ଟାର୍ଟ ହେବ ଚାଲିବା। ଆଉ ବର୍ଷା ଏତେ ଜୋରେ ବର୍ଷା ହେଲା ଯେ ନା ମୁଁ ଭିଡ଼ିଓ କି ଫଟୋ କିଛି ବି କରିପାରିଲିନି, ମୋବାଇଲ ହିଁ ବାହାର କରିନି। ପ୍ରବଳ ବର୍ଷା, ଛେଚା ବର୍ଷା ନାଦୁଛି। ଏବେ ଟିକେ ଛାଡ଼ିଛି, ହାଲକା ହାଲକା ପକଉଛି। ହଉ, ସବୁ ସେଇ ବାବାଙ୍କ ଇଚ୍ଛା, ନେଇକି ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ, ଭଲରେ ଭଲରେ ପାଣି ଢଳାଟା ହେଇଯାଉ। ରାତି ଆସିକି 11:30 ପରେ ହେଲାଣି। ଆଉ ଫାଷ୍ଟ ପାଳି ତ ବିଶେଷ ଲୋକ ନାହାନ୍ତି, ସମସ୍ତେ ଆଗରେ ପଳେଇଲେଣି। ଆମେ ତିନି ଜଣ ହଲି ଦୋହଲି ଦୋହଲି ଯାଉଛୁ। 12ରୁ 12:30 ଭିତରେ ପାଣି ଢଳା ଷ୍ଟାର୍ଟ ହେଇଯିବ। ଗୋଟେ ଜାଗାରେ ସେଇଠି ରହିଯାଇଥିଲୁ ସେ ଚା ଦୋକାନରେ, ତାପରେ ଗାଧୁଆ ପାଧୁଆ ସାରିକି ବାହାରିଲୁ। ଆଉ କ'ଣ କହିଲ? ହଁ, ପୁରା ସ୍ପିଡ଼ ନେଉଛନ୍ତି, ଆଖି ପିଛୁଳାକେ ଗାଡ଼ି ନେଉଛନ୍ତି। ଆଁ, କ'ଣ କହିଲ ଭାଇ?
ଗୋଟେ ଗାଡ଼ି ଦେଇ ୱାନ୍ସ ବ୍ରେକ୍ ମାରିଦେଲା।
ହଁ।
ତା ପଛ ଗାଡ଼ି ବାଡ଼େଇବାଟା।
ହଁ, ଫାଙ୍କା ଦେଖୁଛନ୍ତି ବୋଲି ଉଡ଼ଉଛନ୍ତି। ଆଉ ବର୍ଷା ଟିକେ ଏଇନା ଛାଡ଼ିଛି, ତଥାପି ଟିକେ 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 ପକଉଛି। ହରି ଓମ୍ ହରି। ପାଦ ତଳ ବର୍ଷା ମାଡ଼ ପାଣି ଖାଇ ଖାଇକା ନରମକୁ, ଆଉ ତାପରେ ପାଖେଇ ଆସିଲେ ଟିକେ ଆଉ ଟିକେ ଜୋରରେ କଷ୍ଟ ଲାଗେ। ସେକେଣ୍ଡ କଥା ହେଲା, ଏଆଡ଼କୁ ଏତେ ବଡ଼ ବଡ଼ ଗୋଡ଼ି ବାହାରିଛି ଯେ ଗୋଡ଼ରେ ଖାଲି ଟପ୍ ଟପ୍ ହେଇକି ପଶିଯାଉଛି। ଓ ଏଇ ପିଚୁ ଗୁଡ଼ାକ ନା ଗୋଡ଼ି ଭଳିଆ ବାହାରିଛି, ଗୋଡ଼ରେ ଟୁପ୍ ଟୁପ୍ ହେଇକି ପଶି ଯାଉଛି। ହଉ ଭୋଳା ବାବା, ଭିଡ଼ି ନିଅ, ଆଉ ଅଳ୍ପ ବାଟ ରହିଲା। ସେଇଠି ମୋ ପ୍ରଭୁ ନୀଳଚକ୍ର ଦେଖାଯାଉଛି। ଯଦି ଆପଣମାନେ କିଏ ଜାଣିପାରିବେ ତାହେଲେ କହିବେ କମେଣ୍ଟରେ। ଆମକୁ ତ ମଙ୍ଗଳା ମନ୍ଦିର ପଟେ ଛାଡ଼ିଲେନି, ଆମେ ଏପଟେ ଆସୁଛୁ। ପଳେଇଲେ ଲୋ, ପଳେଇଲେ, ଏକୁଟିଆ କରିକି ପଳେଇଲେ।
ରାତି ବେଶୀ ହେଇଗଲାଣି, ଫାଷ୍ଟ ପାଳି ଯିଏ ଯୁଆଡ଼େ ସବୁ ପଳେଇଲେଣି, ଆମେ ତିନି ଜଣ ଚାଲିଛୁ ଆଉ ମୋତେ ଛାଡ଼ି ଦେଇକି ପଳେଇଲେ। ନିଛାଟିଆ ପୁରା ସୁନସାନ କିଛି। ବିନା କଷ୍ଟରେ ତ ଫଳ ମିଳିବନି। କୃଷ୍ଣ କ'ଣ କଷ୍ଟ କଲେ କୃଷ୍ଣ ମିଳେ? ତ ଏତେ ସହଜ କଥା ନୁହେଁ ଲୋକନାଥ ବାବାଙ୍କ ପାଖରେ ପାଣି ଢାଳିବା। ତ ନିହାତି କଷ୍ଟ କରିବାକୁ ପଡ଼ିବ। କିଛି ନାହିଁ, ଏ କଷ୍ଟଟା ବି ଏତେ କଷ୍ଟ ଲାଗେନି। ଆମେ ପାଣି ଉଠେଇଲା ବେଳୁ ଏପର୍ଯ୍ୟନ୍ତ ହେଇଗଲାଣି ଦିନ 5ଟାରୁ, 4ଟାରୁ ବର୍ଷା ମାଡ଼ ଖାଉଛୁ। 4ଟା, 4:30, 4:30 ହେଇଯାଇଥିଲା। 4, ହଁ ହଉ, ସେ 5ଟା ହଉ, 5ଟାରୁ ସେ ରାତି 11ଟା ହେଲାଣି ଆମେ ବର୍ଷା ମାଡ଼ ଖାଉଛୁ। ଏବେ ଘଣ୍ଟାଟେ ହେବ ଟିକେ, 40 ମିନିଟ୍ ଖଣ୍ଡେ ହେବ ଟିକେ ବର୍ଷା ଛାଡ଼ିଛି, ତ ଟିକେ ଟିକେ ପକାଉଛି। କିନ୍ତୁ ତାଙ୍କ ପାଖକୁ ପାଣି ନେଇକି ଆସିଲେ ନା ଗୋଡ଼ରେ ପୀଡ଼ା ରହିବ, ନା ଯେତେ ବର୍ଷା ମାଡ଼ ଖାଇଲେ, ଯେତେ ବୁଡ଼ ଦେଲେ ନଈରେ, ଯେତେ ଯେଉଁ ସାତ ବୁଡ଼ା ଲେଖା ଦେଇକି ପାଣି ଉଠାନ୍ତି, ନା ସେ ଥଣ୍ଡା ହେବ, କିଛି ବି ହୁଏନି, କିଛି ବି ହେବନି। ଦେହ ମୁଣ୍ଡ କିଛି ବି ଖରାପ ହୁଏନି। କାହିଁକିନା ମୁଁ ଆସୁଛି, ବହୁତ ବର୍ଷ ହେଲାଣି ମୁଁ ଆସୁଛି। ମୋ ଦେହରେ ଟିକେ ପାଣି ସୁଟ୍ କରେନି, ଥଣ୍ଡା ଦେହଟା ମୋର। ଘରେ ଯଦି ଥରକୁ ଦୁଇଥର ଗାଧେଇବି ତାହେଲେ ଥଣ୍ଡା ହେଇଯିବ, କିନ୍ତୁ ବାବାଙ୍କ ପାଖକୁ ପାଣି ନେଇକି ଆସିଲେ ବିଲକୁଲ ବି ଥଣ୍ଡା ହୁଏନି, ଥଣ୍ଡା ହେବନି, ଜ୍ୱର ହେବନି। ଖାଲି ଗୋଡ଼କୁ ଟିକେ କାଟିବ ବାସ୍, ସିଏ ବି ଗୋଟେ ଦିନ ପରେ ଠିକ୍ ହେଇଯିବ। ଏତିକି ଭରସା ବିଶ୍ୱାସ ପ୍ରଭୁଙ୍କର, ସେତିକି ଆଶୀର୍ବାଦ ଅଛି, ତାଙ୍କ ଭକ୍ତମାନେ ସେତିକି ତାଙ୍କୁ ଭଲ ପାଉଛନ୍ତି ବୋଲି ଆଜି ଏତେ ସବୁ ଚାଲିଛି। ଛୋଟ ଛୋଟ ଛୁଆ ଆସୁଛନ୍ତି, ବୟସ୍କ ଲୋକ, ବୁଢ଼ୀ ଲୋକ, ବୁଢ଼ୀ ମା' ମାନେ ସେମାନେ ଆସୁଛନ୍ତି। ଟିକେ ଜୋର ଜୋର ବର୍ଷା ପକେଇଲା। ବର୍ତ୍ତମାନ ମୋବାଇଲଟା ରଖିଦେବା ଏଇଟା।